ମାଆକୁ ଛାଡ଼ିକି ଯଦି ଆଉ ଜଣେ କେହି ଆମ ହୃଦୟର ଅତ୍ୟଧିକ ନିଜର ଅଛନ୍ତି, ସେ ହେଉଛନ୍ତି ବାପା। ଯିଏ ହୃଦୟରେ ଆମ ପାଇଁ ବହୁତ ସାରା ଭଲ ପାଇବା ରଖିଥାନ୍ତି, କିନ୍ତୁ କେବେ ଦେଖେଇ ନଥାନ୍ତି, ସେ ହେଉଛନ୍ତି ବାପା। ଆମ ଜୀବନକୁ ଯିଏ ଭିତରୁ ମଜବୁତ କରି ଗଢ଼ି ତୋଳିଥାନ୍ତି, ସେ ହେଉଛନ୍ତି ବାପା। ଦୁନିଆରେ କିଏ ଭଲ ଆଉ କିଏ ଖରାପ ତା'ର ଫରକ ଯିଏ ବୁଝାଇଥାନ୍ତି, ସେ ହେଉଛନ୍ତି ବାପା। ଯିଏ ନିଜ ଖୁସି ନ ଦେଖି, ନିଜ ଇଚ୍ଛାକୁ ପୂରଣ ନ କରି, ନିଜର ସବୁ ଖୁସିକୁ ତ୍ୟାଗ କରି, ଯିଏ ନିଜ ପିଲାମାନଙ୍କ ପାଇଁ 24 ଘଣ୍ଟା ପରିଶ୍ରମ କରି ସେମାନଙ୍କ ସବୁ ଇଚ୍ଛାକୁ ପୂରଣ କରିଥାନ୍ତି, ସେ ହେଉଛନ୍ତି ବାପା। ଯିଏ ସବୁଦିନ ଦୁଃଖରେ ଥାଇ ବି, ସବୁ ଦୁଃଖ ସହିକି ବି ଉପରେ ହସୁଥାନ୍ତି ଏବଂ ନିଜ ପିଲାମାନଙ୍କୁ ଖାଲି ଖୁସି ଦେଇଥାନ୍ତି, ତାଙ୍କ ଓଠରେ ହସ ଦେଖିବାକୁ ଚାହିଁଥାନ୍ତି, ସେ ହେଉଛନ୍ତି ବାପା।
ଦୁନିଆରେ ଯଦି ବାପାଙ୍କର ଗୁରୁତ୍ୱ ବୁଝିବା, ତାହେଲେ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟ ବିନା ରୁଟି ଛିଣ୍ଡାଇବାକୁ ଚେଷ୍ଟା କରିବା, ଆମେ ଉତ୍ତରଟି ପାଇଯିବା ଦୁନିଆରେ ବାପାଙ୍କର ଗୁରୁତ୍ୱ କ'ଣ।
ଆଉ ସେ ବାପାର ହାତ ଯେଉଁ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ ଆମର କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ। ହେଲେ ମୁଁ ଗୋଟିଏ କଥା କହିବି, ସେ ବାପାଙ୍କର ଜୀବନଯାକର ସଂଘର୍ଷ ଆମକୁ ମଣିଷ କରି ଠିଆ କରାଇବା ପାଇଁ, ସେହି ସଂଘର୍ଷକୁ ଆମେ କେବେ ଭୁଲିଯିବା ଉଚିତ ନୁହଁ। ଅବଶ୍ୟ ତାଙ୍କ ଋଣ ଆମେ ଜୀବନ ଯାକରେ ଶୁଝି ପାରିବାନି ସତ, କିନ୍ତୁ ସେ ଯେଉଁ ମଣିଷ ପରି ମଣିଷଟିଏ କରି ଆମକୁ ଗଢ଼ିଛନ୍ତି, ତା'ର ମୂଲ୍ୟ କିନ୍ତୁ ଆମେ କେବେ ବି ଭୁଲିବା ଉଚିତ ନୁହଁ। ଗୋଟେ ଭଲ ମଣିଷ ହେଇକି ଦେଖାଇବା ଏବଂ 5 ଜଣଙ୍କ ଭିତରେ ଜଣେ ହୋଇକି ଆମେ ଦେଖାଇବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରଥମ ସାଧନା, ଯାହାଫଳରେ ବାପା ଗର୍ବର ସହ କହିପାରିବେ ଯେ ସେ ମୋ ପିଲା ବା ସେ ମୋ ପୁଅ ବା ସେ ମୋ ଝିଅ। ନା ନା, ଏମିତି ନୁହଁ, ବାପା ଗର୍ବର ସହ କହିବେ ମୁଁ ତା ବାପା। ଆଉ ସେ ସେଠି ଦୁନିଆର ସବୁ ଖୁସି ପାଇଯିବେ। ସେ ଆମ ପାଇଁ ଯେଉଁ ସଂଘର୍ଷ କରିଥିଲେ, ତା'ର ମୂଲ୍ୟ ମଧ୍ୟ ତାଙ୍କୁ ସେଦିନ ମିଳିଯିବ।
Happy Father's Day, Baba, and happy Father's Day to all fathers.